ଇଣ୍ଡିଆର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଆଜିର ଏଇ କ୍ଲାସ୍ଟି ପୁରାପୁରି ମାରାଥନ୍ କ୍ଲାସ୍ ହେବା ପାଇଁ ଯାଉଛି ପିଲାମାନେ, ଏବଂ ଏଇ କ୍ଲାସ୍ଟି ତୁମମାନଙ୍କ ପାଇଁ ବହୁତ ହି ସ୍ପେଶିଆଲ୍ ହେବା ପାଇଁ ଯାଉଛି, କାରଣ ଏଇ କ୍ଲାସ୍ରେ ଆମେ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିବ ଯେ ସାର୍, ଆମେ ତ ସବୁଦିନ ତ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରୁ, ତ ଆଜି ଏଇଟା ସ୍ପେଶିଆଲ୍ କ'ଣ ପାଇଁ? ଆଜି ଏଇଟା ଏଇଥିପାଇଁ ସ୍ପେଶିଆଲ୍ ଯେ ଆଜିର କ୍ଲାସ୍ରେ ଆଜି ଆମ ଯାହା ବି ସବୁ 2022ର ଏକ୍ଜାମ୍ ପାଇଁ ଯାହା ବି ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ ନେଇ ଆମ ଯାହା ବି ସବୁ ଆମର ସିଲାବସ୍ ଅନୁଯାୟୀ ତୁମମାନଙ୍କର ଯେଉଁ ସବଜେକ୍ଟ ଅଛି, ସେ ସବୁ ସବଜେକ୍ଟକୁ ମିଶାଇ ମୁଁ ତୁମମାନଙ୍କ ପାଇଁ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ନେଇ ଆସିଛି। ଏଇଟା ତୁମ ଫାଇନାଲ୍ ସିଲେକ୍ଟେଡ଼ କ୍ୱେଶ୍ଚନ୍ ତୁମେ କହିପାର। ଏଇ ଭିତରୁ ତୁମମାନଙ୍କର ଏକ୍ଜାମ୍ର ପଡ଼ିପାରେ। ଆମେ ତ ଆହୁରି ଅଲଗା ସବୁ ଡିସ୍କସନ୍ କରିବା, କିନ୍ତୁ ଆଜିର କ୍ଲାସ୍ରେ ପୁରାପୁରି ସ୍ପେଶିଆଲ୍, କାରଣ ଆଜି ମୁଁ ତୁମମାନଙ୍କ ପାଇଁ ଯେଉଁ ବି ସବୁ ସବଜେକ୍ଟ ତୁମର ଏ ବର୍ଷ ସିଲାବସ୍ ଅଛି, ସେଇ ସବଜେକ୍ଟରୁ ତୁମମାନଙ୍କ ପାଇଁ ଅଳ୍ପ ଅଳ୍ପ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍, MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ମୁଁ ନେଇ ଆସିଛି, ଯାହାକି ତୁମମାନଙ୍କ ପ୍ରାକ୍ଟିସ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏବଂ ତୁମେ ଯଦି ଆକୁ ଭଲ ଭାବେ ପ୍ରାକ୍ଟିସ୍ କରୁଛ ନା, ତ 2022ର ଏକ୍ଜାମ୍ରେ ତୁମମାନଙ୍କ ପାଇଁ ନିଶ୍ଚିତ ରୂପେ ଏଇ କ୍ୱେଶ୍ଚନ୍ ସବୁ ପଡ଼ିପାରେ। ତେଣୁ ତୁମେ ଏମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତେଣୁ ଏକ ଅନୁରୋଧ କ'ଣ ନା, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯାଇକି ଦେଖିଲେ ତୁମେ ମାନେ କ'ଣ କରିପାରିବ ନା, ଏ ବିଷୟରେ ଆମେ ସବୁ ଯାହା ବି ସବୁ ଡିସ୍କସନ୍ କରିବା, ତାକୁ ତୁମେ ବୁଝିପାରିବ ଏବଂ ତୁମେ କାମରେ ଲଗେଇପାରିବ। ଓକେ, ତ ଆଜିର ଏଇ କ୍ଲାସ୍କୁ ଆମେ ଷ୍ଟାର୍ଟ କରିଦେବା। ତ ପ୍ରଥମ ସବଜେକ୍ଟ କ'ଣ ଆମର ଅଛି ରେ ନା, ଜୀବନ ପରିସର ବିକାଶ, ଅର୍ଥାତ୍ ଲାଇଫ୍ ସ୍ପାନ୍ ଡେଭଲପମେଣ୍ଟ ବିଷୟରେ ଆଜି ଆମେ ଡିସ୍କସନ୍ ଆଜି ଆମର କରିବା। ଓକେ, ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ରେ। ବିକାଶର ବିଭିନ୍ନ ପର୍ଯ୍ୟାୟକୁ ଡେସ୍ ଭାଗରେ ବିଭକ୍ତ କରାଯାଇଛି। ତ ଏ କ୍ୱେଶ୍ଚନଟା ସବୁ ତୁମକୁ ଆସୁଥିବ, ତଥାପି ମୁଁ ଶୀଘ୍ର ଶୀଘ୍ର ଆଗେଇ ନେଉଛି। ତ ଏହାର ଆନ୍ସର୍ କ'ଣ ହେବ ନା, ବିକାଶର ବିଭିନ୍ନ ପର୍ଯ୍ୟାୟକୁ ସାଧାରଣତଃ ଆମେ କ'ଣ କରିଛୁ ନା, 5 ଗୋଟି ବିଭାଗରେ ଭାଗ କରିଛୁ, ହଁ କି ନାଇଁରେ? ତାପରେ ପିଲାମାନେ ଦେଖ କ'ଣ ଦେଇଛି, ପିଲାର ଚାଲିବା ମୁଖ୍ୟତଃ ଡେସ୍ ଉପରେ ନିର୍ଭରଶୀଳ। ତ 2 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା, ପରିପକ୍ୱତା ଉପରେ ନିର୍ଭରଶୀଳ। ଏବେ ପିଲାମାନେ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ବୃଦ୍ଧି ଓ ବିକାଶ ଡେସ୍ ଅଟେ। ବୃଦ୍ଧି ଓ ବିକାଶ ପିଲାମାନେ କ'ଣ ଅଟେ ନା, ଧାରାବାହିକ ଅଟେ। ତାପରେ ଦେଖ ତୁମେ 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ମାନବ ଶିଶୁର ବିକାଶ କେଉଁ ସମୟରେ ଆରମ୍ଭ ହୋଇ କେଉଁ ସମୟରେ ଶେଷ ହୁଏ? ତ 4 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଗର୍ଭ ସଞ୍ଚାରରୁ ଆରମ୍ଭ ହୋଇ ଯୁବାବସ୍ଥା ପର୍ଯ୍ୟନ୍ତ ସେଟା ଚାଲିଥାଏ ବିକାଶଟା। ବୁଝିପାରିଲ କ'ଣ ବିକାଶଟା? ତାପରେ ଦେଖ ପିଲାମାନେ କ'ଣ ଦେଇଛି, 5 ନମ୍ବର ଦେଖ କ'ଣ ଦେଇଛି, 5 ନମ୍ବର କ୍ୱେଶ୍ଚନ୍ଟି, ଡେସ୍ ଯୋଗୁଁ ବିକାଶାତ୍ମକ ପରିବର୍ତ୍ତନ ଘଟେ। ତ 5 ନମ୍ବର ବି କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ଜନନିକା ଓ ଅନୁବଂଶିକ କାରଣ ଏବଂ ପରିବେଶ ମଧ୍ୟରେ ପାରସ୍ପରିକ ପ୍ରକ୍ରିୟା ଯୋଗୁଁ ବିକାଶାତ୍ମକ ପରିବର୍ତ୍ତନ ଘଟିଥାଏ। ତାପରେ ପିଲାମାନେ 6 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ କ'ଣ ଦେଇଛି, ଉତ୍ତମ ବୃଦ୍ଧି ଓ ବିକାଶ ପାଇଁ କେଉଁ ଉପାଦାନକୁ ପରିବର୍ତ୍ତନ କରିବା ସହଜ? ତ 6 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା, ପାରିପାର୍ଶ୍ୱିକ ଅବସ୍ଥା। ଏବେ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପରିବର୍ତ୍ତନ କେଉଁ ପର୍ଯ୍ୟାୟ ପର୍ଯ୍ୟନ୍ତ ଲାଗି ରହେ? ତ 7 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ସାରା ଜୀବନ। ଏବେ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଅଧିକାଂଶ ଶିକ୍ଷଣ ଡେସ୍ ଅବସ୍ଥାରେ ହୋଇଥାଏ। ତ 8 ନମ୍ବର କରେକ୍ଟ ଆନ୍ସର୍ କ'ଣ ନା, ବାଲ୍ୟାବସ୍ଥା ଏହାର ସଠିକ୍ ଆନ୍ସର୍ ହେଇଯିବ। ଦେଖ ପିଲାମାନେ, ଆମେ ଆସୁ ଆଗରୁ ଥିଓରି କ୍ଲାସ୍ରେ ଡିସ୍କସନ୍ କରିସାରିଛୁ। ଏବେ ଆମ ହାତରେ ଏତେ ଟାଇମ୍ ନାହିଁ ଯେ ଆମେ ପୁରାପୁରି ଭିତରକୁ ଯାଇକି ବୁଝିବା, ପ୍ରତ୍ୟେକ ନୋଟ୍କୁ ଦେଖିବା। ଏବେ କ'ଣ ନା, ଆମେ ଏବେ ଯାହା ବି ସବୁ କରିଛୁ, ଏବେ ଆଜିର ସମୟ ହେଉଛି ଆମେ କେବଳ ପ୍ରାକ୍ଟିସ୍ କରିବା, କାରଣ ଆମ ହାତରେ ସେ ସମୟ ଚାଲିଯାଇଛି। ଯେତେବେଳେ ତୁମକୁ ମୁଁ କ୍ଲାସ୍ ଆଟେଣ୍ଡ କରେ କହୁଥିଲି, ସେତେବେଳେ ଖୁବ୍ କମ୍ ଆଣୁଛୁ, ତ ସେଥିପାଇଁ ମୁଁ ବି ଆଉ ସାଇକୋଲୋଜି କ୍ଲାସ୍ କଲିନି। ତ ଏବେ ତୁମେମାନେ ମୋତେ ଯେ ସାର୍ ଆଣନ୍ତୁ, ସାଇକୋଲୋଜି କ୍ଲାସ୍ ଆଣନ୍ତୁ, ତ ସେ ସମୟ ଚାଲିଛି। ତେଣୁ ଏବେ କମ୍ ସମୟରେ ଆମେ କେମିତିକା ଭଲ ଭାବରେ ପାଠଟିକୁ କ୍ୟାପଚର୍ କରିପାରିବା, ସେମିତିକା ତୁମେ ଦେଖ। ଓକେ, ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ବିକାଶ ନିର୍ଦ୍ଦିଷ୍ଟ ଡେସ୍ ଅନୁସାରେ ଘଟିଥାଏ। ତ 9 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା, ବିକାଶ ନିର୍ଦ୍ଦିଷ୍ଟ ଦିଗ ଅନୁସାରେ ଘଟିଥାଏ। ଏବେ ପିଲାମାନେ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପ୍ରେରକ ବିକାଶ ଡେସ୍ ଦିଗରେ ହୋଇଥାଏ। କ'ଣ ହେବ 10 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେବ? ଦୁଇଟି ଦିଗରେ ହୋଇଥାଏ। ଏବେ ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଯୌନାଙ୍ଗମାନଙ୍କର ବିକାଶ ସାଧାରଣତଃ ଡେସ୍ ଅବସ୍ଥାରେ ଶୀଘ୍ର ଶୀଘ୍ର ଘଟେ। ତ 11 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରାକ୍ ଯୌବନ ଅବସ୍ଥା ତାର ସଠିକ୍ ଆନ୍ସର୍ ହେଇଯିବ। ଓକେ, ଏବେ ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପୁଅ ପିଲାମାନଙ୍କ ବିକାଶର ହାର ଡେସ୍ ଅଟେ। 12 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଝିଅ ପିଲାମାନଙ୍କ ସହିତ ସମାନ ହେବ। ଏବେ ତାପରେ ଦେଖ କ'ଣ ଦେଇଛି, ଯୌନାବସ୍ଥା ଝିଅ ପିଲାମାନଙ୍କ କ୍ଷେତ୍ରରେ ପୁଅ ପିଲାମାନଙ୍କ ତୁଳନାରେ କମ୍ ହେଇଥାଏ। ଦେଖ, ବିକାଶଟା ସିନା ସମାନ ଅଛି, କିନ୍ତୁ ଆମେ ଯଦି ଯୌବନ ଅବସ୍ଥା ଯଦି ଦେଖିବା, ଓକେ, ବିକାଶ ଏଠି ପିଲାମାନେ ସମାନ ହେଉଛି, କିନ୍ତୁ ଆମେ ଯଦି ଯୌବନାବସ୍ଥା କଥା ଦେଖିବା, ତ 13 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ପୁଅମାନଙ୍କ ଠାରୁ ଝିଅମାନଙ୍କର କ'ଣ ହେଇଥାଏ? ଶୀଘ୍ର ହୋଇଥାଏ। ଦେଖ, ଏଇଟା ତୁମକୁ ଦୁଇଟା ଲାଗିଥିବ ସେମ୍ ରଖ। ଦେଖ ପିଲାମାନେ, ବିକାଶ ଦେଇଛି, ବିକାଶର ହାରଟା ସମାନ ହୋଇଥିଲା ବେଳେ କିନ୍ତୁ ଯୌବନ ଅବସ୍ଥାର ହାରଟା ଝିଅମାନଙ୍କ ପୁଅମାନଙ୍କ ଠାରୁ ଝିଅମାନଙ୍କରଟା ଶୀଘ୍ର ହୋଇଥାଏ। ଏବେ ଦେଖ, ତାପରେ 14 ନମ୍ବରଟା କ'ଣ ଦେଇଛି? ଜନ୍ମ ପୂର୍ବ ଅବସ୍ଥାକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି? 14 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ତିନୋଟି। ଏବେ 15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଜନ୍ମ ହେବାର କେତେ ଦିନ ପର୍ଯ୍ୟନ୍ତ ନବଜାତ ଅବସ୍ଥା ରହିଥାଏ? ତ 15 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା 10ରୁ 14 ଦିନ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ ନବଜାତ ଅବସ୍ଥା ବୋଲି କହିଥାଉ। ଏବେ 16 ନମ୍ବର କ୍ୱେଶ୍ଚନ୍ ଦେଖ ତୁମ ସ୍କ୍ରିନ୍ରେ କ'ଣ ଦେଇଛି, ଶୈଶବାବସ୍ଥା କେତେ ବର୍ଷ ପର୍ଯ୍ୟନ୍ତ ଲାଗି ରହିଥାଏ? ତ 16 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା 3 ବର୍ଷ। ଏବେ 17 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ବୃଦ୍ଧି ଓ ବିକାଶ ପାଇଁ ସର୍ବାପେକ୍ଷା ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ଡ୍ୟାସ୍। ତ 17 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେବ ନା ଖାଦ୍ୟ। ଏବେ ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ବିକାଶରେ ଅଧିକାଂଶ ଲକ୍ଷଣ କ'ଣ ହେଇଥାଏ ନା ବିକାଶରେ ଅଧିକାଂଶ ଲକ୍ଷଣ ସହ ସମ୍ବନ୍ଧିତ ହୋଇଥାଏ। ତ 18 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା କହ ସହ ସମ୍ବନ୍ଧିତ। ଓକେ, ତ ପିଲାମାନେ ଆମେ ଏବେ କ'ଣ ଡିସ୍କସନ୍ ଆମର ହେଲା ନା ଆମେ ଏବେ ଜୀବନ ପରିସର ବିକାଶକୁ ଡିସ୍କସନ୍ କଲୁ। ଓକେ, 1ରୁ 18ଟି କ୍ୱେଶ୍ଚନ୍। ଏବେ ଆମେ କ'ଣ ଡିସ୍କସନ୍ କରିବା? ଏବେ ଆମେ ଯେଉଁ ମାନସିକ ଚାପ ଓ ଏହାର ନିୟନ୍ତ୍ରଣ, କ'ଣ ଅଛି ପିଲାମାନେ? ମାନସିକ ଚାପ ଓ ଏହାର ନିୟନ୍ତ୍ରଣ, ତାକୁ ଆମେ ଏବେ ଡିସ୍କସନ୍ କରିବା। ତ ଏହାର ପ୍ରଥମ ପ୍ରଶ୍ନ ଦେଖିପାରୁଥିବ ତୁମ ସ୍କ୍ରିନ୍ରେ କ'ଣ ଦେଇଛି, ମାନସିକ ଚାପ ଡେସ୍ ଯୋଗୁଁ ଉଦ୍ରେକ ହୋଇଥାଏ। ଓକେ, ମାନସିକ ଚାପ ଡେସ୍ ଯୋଗୁଁ ଉଦ୍ରେକ ହୋଇଥାଏ। ତ ଏହାର ସଠିକ୍ ଉତ୍ତର ଆମେ ଯଦି ଦେଖିବା, ତ ପିଲାମାନେ ସଠିକ୍ ଉତ୍ତରଟା କ'ଣ ହେବ ରେ? ବହୁତ ଇଜି କ୍ୱେଶ୍ଚନ୍, ହଁ କି ନାହିଁ? ଇଜି କ୍ୱେଶ୍ଚନ୍ କି ନାହିଁ ରେ? ବହୁତ ଇଜି କ୍ୱେଶ୍ଚନ୍, ଆମେ ୟାକୁ ପ୍ରାକ୍ଟିସ୍ କରିଛୁ। ତ ଏହାର ସଠିକ୍ ଆନ୍ସର୍ ହେବ କ'ଣରେ ନା ଦେଖ, ତାର ଅପସନ୍ ଥିବ, ଦେଖ କ'ଣ ଦେଇଛି, ତାନ ଦେଲା, ଉଦ୍ବେଗ ଦେଲା ଏବଂ ଦୁଶ୍ଚିନ୍ତା ଦେଲା। ତ ମାନସିକ ଚାପ ହେଉଛି କ'ଣ ପିଲାମାନେ ନା ତାନ, ଉଦ୍ବେଗ, ଦୁଶ୍ଚିନ୍ତା ଏ ସମସ୍ତ ପାଇଁ ହୋଇଥାଏ। ତ 1 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ ନା ଏ ସମସ୍ତ କରେକ୍ଟ ଆନ୍ସର୍ ହୋଇଯିବ। ଏବେ ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ମାନସିକ ପୀଡ଼ା ଓ ଚାପ ବ୍ୟକ୍ତିକୁ ଭବିଷ୍ୟତରେ ଡେସ୍ ସମ୍ମୁଖୀନ ହେବାକୁ ପ୍ରସ୍ତୁତ କରିଥାଏ। ଫ୍ୟୁଚରରେ ସେଟା ଆମର କ'ଣ ପ୍ରଭାବ ପକାଇବ? ତ 2 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ ଦେଖ କ'ଣ ହେବ, ବିଫଳତା କରିଦେବ ନା ହତାଶ କରିଦେବ ନା ବ୍ୟଥିତ କରିଦେବ? ତ ଏଟାର ବି କ'ଣ ହେବ? ଏ ସମସ୍ତ କରେକ୍ଟ ଆନ୍ସର୍ ହେଇଯିବ। ଏବେ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଚାପ ଡେସ୍ ଯୋଗୁଁ ଘଟିଥାଏ। ତ 3 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ ନା ଚାପ ବିଫଳତା ଯୋଗୁଁ ଘଟିଥାଏ। ପିଲାମାନେ ସଫଳତା ହେବ କିରେ? ସଫଳ ହେଲେ ଆମର କ'ଣ ପାଇଁ ବେଶୀ ହେବ ଚାପ ହେବ? ସାହସ ଥିଲେ ଆମର ବି ଚାପ ହେବନି। ଏ ଯେହେତୁ ଏ ଦୁଇଟା ହେବନି, ତ ଏ ସମସ୍ତର କେମିତି ହେବ? ତେଣୁ ବିଫଳତାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, କାର୍ଯ୍ୟଜନିତ ଅତ୍ୟଧିକ ଚାପ ଡେସ୍ କ୍ଷତି ଘଟାଇଥାଏ। କାର୍ଯ୍ୟଜନିତ ଅତ୍ୟଧିକ ଚାପ କହିଲା ଡେସ୍ କ୍ଷତି ଘଟାଇଥାଏ। ତ 4 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା ଦେଖ କ'ଣ ଦେଇଛି, ଶାରୀରିକ, ମାନସିକ, ଆବେଗିକ ଏ ସମସ୍ତ। ତ ଏ ସମସ୍ତ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଅତ୍ୟଧିକ ଚାପ ଡେସ୍ ସହ ସମ୍ପୃକ୍ତ ଅଟେ। ତ 5 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ବିଫଳତା। ଆମର ଯଦି ଅଧିକା ମାତ୍ରାରେ ଆମେ ଯଦି ଚାପ ହେଉଛି, ତ କାହା ସହିତ ବିଫଳତା ହେବ। ଦେଖ ଏଠି ବିଫଳତା ଅଲଗା ଅପସନ୍ ବି ହୋଇପାରେ, କିନ୍ତୁ ଯେହେତୁ ଏଇ ଅପସନ୍ ତୁଳନାରେ ଆମକୁ ଦେଖ ଉତ୍ତମ ସ୍ୱାସ୍ଥ୍ୟ, ଆରେ ଆମର ଯଦି ଉତ୍ତମ ଯଦି ମାନସିକ ସ୍ୱାସ୍ଥ୍ୟ ଥିବ, ତାହେଲେ ଆମ କ'ଣ ବେଶୀ ଆମର ବେଶୀ ଷ୍ଟ୍ରେସ୍ ହେବ କି? ବେଶୀ ଚାପ ହେବ ନାହିଁ। ଓକେ, ତ ବୁଝିପାରୁଛ କି ନାହିଁ ରେ? ଏବେ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଡେସ୍ ଚାପ ଶିକ୍ଷଣ ଓ କୃତି ଉନ୍ନତି ଘଟାଇଥାଏ। ଡେସ୍ ଚାପ ଶିକ୍ଷଣ ଓ କୃତି ଉନ୍ନତି ଘଟାଇଥାଏ। ଦେଖ ପିଲାମାନେ, ତ 6 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ହଁ ମଧ୍ୟମ ଧରଣର। ଦେଖ ପିଲାମାନେ, ଚାପଟା ହେଉଛି ମଣିଷ ଶରୀର ପାଇଁ ନିଶ୍ଚିତ ରୂପେ ଦରକାର। ଯଦି ଗୋଟେ ପିଲାର ମନେକର ତୁମର ଏକ୍ଜାମ୍ ଅଛି, ଆମେ ତୁମକୁ ଯଦି ପ୍ରେସର୍ ଯଦି ନ ଦେବା କି ତୁମେ ମୁଣ୍ଡକୁ ଯଦି ପ୍ରେସର୍ ନ ଆଣିବ, ହଁ ଏକ୍ଜାମ୍ ଅଛି ଲେଖିବା, କିନ୍ତୁ ଗୋଟେ ପିଲା ଯେତେବେଳେ ତା ମାଇଣ୍ଡ ଯେତେବେଳେ ଚାପ ପଡ଼ିବ, ନା ନା ମୋର ଏକ୍ଜାମ୍ ଅଛି, ମୋତେ ଏ ବର୍ଷ ଭଲ ସ୍କୋର୍ କରିବାର ଅଛି, ତ ସିଏ କ'ଣ କରିବ ନା ଲାଗି ପଡ଼ିକି ତା ପାଠଟିକୁ ପଢ଼ିବ। ତେଣୁ ଚାପ ମଧ୍ୟ ମଧ୍ୟମ ଧରଣର ହେବା ଦରକାର। ଓକେ, ଅଧିକ ହେଲେ ଦରକାର ନାହିଁ କି କମ୍ ଦରକାର ନାହିଁ। ଅଧିକ ହେଲେ ସେଇଟା ବହୁତ କ୍ଷତି, କିନ୍ତୁ ଆମ ଚାପ ଗୋଟେ ସାଧାରଣ ଚାପ ଗୋଟେ ମଧ୍ୟମ ଧରଣର ହେବା ଦରକାର। ଏବେ ପିଲାମାନେ ଦେଖିପାରୁଥିବ, ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଚାପ ଡେସ୍ ଦ୍ୱାରା ହ୍ରାସ କରାଯାଇପାରିବ। ଚାପକୁ କାହା ଦ୍ୱାରାରେ? ତ 7 ନମ୍ବର କରେକ୍ଟ ଆନ୍ସର୍ ଦେଖ ପିଲାମାନେ କ'ଣ ଦେଲା, ଜୀବନଶୈଳୀ ଦ୍ୱାରା, ଉତ୍ତମ ଖାଦ୍ୟାଭ୍ୟାସ, ଯୋଗ ଆଉ ବ୍ୟାୟାମ, ଏ ସମସ୍ତ ଦ୍ୱାରା। ତ ଏ ସମସ୍ତ ଦ୍ୱାରା ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଡେସ୍ ଚାପକୁ ଏକ ସାଧାରଣ ଉପଯୋଜନ ଲକ୍ଷଣ ବୋଲି କହିଛନ୍ତି। ତ 8 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ଦେଖିପାରୁଥିବ କ'ଣ ହେବ, କ'ଣ ହେବ? ହନ୍ସ ସିଲି। ଓକେ, ଏବେ 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଚାପ ଡେସ୍ର ପରିମାଣ କ'ଣ ହେବ? ଚିଡ଼ଚିଡ଼ାମି, ଭୟ, ଉଦ୍ବେଗ, ଏ ସମସ୍ତ। ଏବେ ପିଲାମାନେ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଡେସ୍ ଅବସ୍ଥା ଚାପକୁ ତୀବ୍ରତର କରାଇଥାଏ। କ'ଣ ହେବ? ଏହାର ସଠିକ ଉତ୍ତର କ'ଣ ହେବ ନା ପରିବର୍ତ୍ତିତ ଅବସ୍ଥା ହୋଇଯିବ। ସ୍ଥିର ହେବନି କି କଠିନ ହେବନି, ପରିବର୍ତ୍ତିତ ଅବସ୍ଥା ତାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ ତୁମେମାନେ 10 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ କ'ଣ କହିଛି, ବ୍ୟକ୍ତି ଉପରେ ଡେସ୍ ରହିଲେ ଚାପ ସୃଷ୍ଟି ହୁଏ। ବ୍ୟକ୍ତି ଉପରେ କ'ଣ ରହିଲେ? ଉଚ୍ଚ ପ୍ରତୀକ୍ଷା ବା ଆଶା। ମନେକର ତୁମେମାନେ ଗୋଟେ ଜବ୍ରେ ଗୋଟେ ଅଛ, କମ୍ପାନୀରେ ଗୋଟେ ଅଛ, ତ ସେଇଠି କମ୍ପାନୀର ଯିଏ ବସ୍ ଅଛନ୍ତି ସେ ତୁମ ଉପରେ ବେଶୀ କ'ଣ କରନ୍ତି ନା ବେଶୀ ସେ ଆଶା ରଖିଥାନ୍ତି ତୁମ ଉପରେ, ଯେ ତୁମେ ମନେକର ରାମ ଠାରୁ ଆମେ ଆଶା ରଖୁଛୁ କ'ଣ ଯେ ନା ଯେ ରାମ ନିଶ୍ଚିତ ରୂପେ ସିଏ ଆମକୁ ଏଇ ରେଜଲ୍ଟଟା ଦେବ। ମନେକର ତୁମେ ସେ କମ୍ପାନୀ କଥା ଛାଡ଼, ତୁମ ସ୍କୁଲର ମନେକର ତୁମ ସ୍କୁଲରେ ଗୋଟେ ଅଛି ଭଲ ପିଲା, ତାର ହେଉଛି ହରି। ଓକେ, ହରି ଯେହେତୁ ଭଲ ପଢ଼େ, ତ ସମସ୍ତଙ୍କର ଆଶା କାହା ଉପରେ ଅଛି? ହରି, ଯେ ହରି ନିଶ୍ଚିତ 2022ରେ ଭଲ ସ୍କୋର କରିବ। ତେଣୁ ହରି ଉପରେ ମଧ୍ୟ ସେ ପ୍ରେସରଟା ପଡ଼ିବ ଯେ ନା ନା ଯେହେତୁ ସମସ୍ତେ ମୋ ଉପରେ ଆଶା ରଖୁଛନ୍ତି, ତ ମୋତେ ବି ସେମିତିଆ କ'ଣ କରିବାକୁ ପଡ଼ିବ ନା ଭଲ ଭାବରେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ବୁଝିପାରୁଛ ନାହିଁ? ତ ଏହାର ଆନ୍ସର୍ କ'ଣ ହେବ? ଉଚ୍ଚ ପ୍ରତୀକ୍ଷା ଓ ଆଶା। ତାପରେ ପିଲାମାନେ 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଡେସ୍ କହିଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ପ୍ରକାର ମାନସିକ ଅସ୍ୱାଭାବିକ ଏକ ନିର୍ଦ୍ଦିଷ୍ଟ ଚାପର ଏକ ନିର୍ଦ୍ଦିଷ୍ଟ ପ୍ରକାରର ଚାପ। ଆଚ୍ଛା, ଏଇଟା କିଏ କହିଛନ୍ତି? ଆଲେକ୍ଜାଣ୍ଡାର ହେବ। ଓକେ, ଏବେ 13 ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି, GASର ଯେଉଁ ଆମର ଯେଉଁ ପର୍ଯ୍ୟାୟ ଯେଉଁ ଥାଏ, ଯେଉଁ ଆମର ମାନସିକ ଚାପଟା ଆମେ ଆକୁ ଡିସ୍କସନ୍ ମଧ୍ୟ ଆମର କରିସାରିଛୁ, ସେଠି କେତେଟା ପର୍ଯ୍ୟାୟ ଥାଏ? 3ଟି ପର୍ଯ୍ୟାୟ ଥାଏ। ଏବେ 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଡେସ୍ ଯୋଗୁଁ ଚାପ ଅନୁଭବ କରାଯାଇପାରେ। 14 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ଦେଖ ନା 14 ନମ୍ବର ସଠିକ୍ ଉତ୍ତର ହେବ ଛୋଟ ଧରଣର ବାଧାବିଘ୍ନ ନା ଇଏ ହଁ ଆ ଯୋଗୁଁ ଚାପ ହୋଇପାରେ, କାର୍ଯ୍ୟ ସମସ୍ୟା, ଘରୋଇ ସମସ୍ୟା, ଏ ସମସ୍ତ। ଓକେ, ଏ ସମସ୍ତ ହେବ। 15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଚାପ ସୃଷ୍ଟି କରୁଥିବା ଉଦ୍ଦୀପକ ଦ୍ୱାରା ଡେସ୍ ବ୍ୟକ୍ତିତ୍ୱ ମାନେ ଅଧିକ ପ୍ରଭାବିତ ହୋଇଥାନ୍ତି। ତ 15 ନମ୍ବର ପିଲାମାନେ ମନେ ରଖିଥିବ କରେକ୍ଟ ଆନ୍ସର୍ କ'ଣ ହେବ? ଅନ୍ତର୍ମୁଖୀ ବ୍ୟକ୍ତିତ୍ୱ ମାନେ ବେଶୀ ପ୍ରଭାବିତ ହୋଇଥାନ୍ତି। ଏବେ ତୁମେ ତାପରେ 16 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଚାପ ଡେସ୍ ଯୋଗୁଁ ଜାତ ହୋଇଥାଏ। ତ 16 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ନକାରୀ ମନୋଭାବ। ଏବେ 17 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଚାପ ଡେସ୍ର ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହୃଦଘାତ, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଏ ସମସ୍ତ। ଯଦି ଚାପ ଯଦି ରହୁଛି ତାହେଲେ ଆମକୁ ହୃଦଘାତ, ହାର୍ଟ ଆଟାକ୍ ହେଇପାରେ, ଡାଇବେଟିସ୍ ହେଇପାରେ, ବ୍ଲଡ଼ ପ୍ରେସର ମଧ୍ୟ ହାଇ ରହିପାରେ। ଓକେ, ଏବେ 18 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଡେସ୍ କାର୍ଯ୍ୟ ଗୁଡ଼ିକ ଚାପ ଜାତ କରାଏ। ତ 18 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେବ? ଅସ୍ପଷ୍ଟ କାର୍ଯ୍ୟ। ଏବେ ପିଲାମାନେ 9 ନମ୍ବର କ୍ୱେଶ୍ଚନ୍, ସରି 19 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଡେସ୍ ଯୋଗୁଁ ଚାପ ଜାତ ହୋଇଥାଏ। ତ 19 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ବ୍ୟକ୍ତିଗତ ଭିନ୍ନତା ଦେଲା, ଆଉ କ'ଣ ଦେଲା ରେ ନା ସହନଶୀଳତାର ଅଭାବ, ବ୍ୟକ୍ତିଗତ ଭିନ୍ନତା, ଏ ସମସ୍ତ କରେକ୍ଟ ଆନ୍ସର୍ ହେଇଯିବ। ଏବେ ତାପରେ ଦେଖ କ'ଣ ଦେଇଛି, ତାପରେ ନେକ୍ସଟ ପ୍ରଶ୍ନଟି 20 ନମ୍ବର ପ୍ରଶ୍ନ କ'ଣ ଦେଇଛି, ପ୍ରଶାସକ ଓ ଅଣପ୍ରଶାସକମାନଙ୍କର ଚାପ ସମ୍ପର୍କରେ ଡେସ୍ ଅଧ୍ୟୟନ କରିଥିଲେ। କିଏ ରେ? ମିଶ୍ର। ମିଶ୍ର ମାନେ କିଏ ମିଶ୍ରରେ? ତାଙ୍କ ନାଁଟା ମୋତେ ଲେଖିଦେବ। ଓକେ, କମେଣ୍ଟ ବକ୍ସରେ ମୋତେ ଜଣାଇବ ତାଙ୍କ ନାଁଟା କ'ଣ। 21 ନମ୍ବର କ୍ୱେଶ୍ଚନ୍ ଦେଖ ତାପରେ କ'ଣ କହିଛି ନା ଡେସ୍ ଦ୍ୱାରା ଚାପର ପରିଚାଳନା ଓ ନିୟନ୍ତ୍ରଣ କରିହେବ। ତ 21 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ଟି କ'ଣ ହେବରେ ନା ଦେଖ କ'ଣ ହେବ, କ'ଣ ଦେଲା ଅପସନ୍? ସରକାରୀ ମନୋଭାବ, ଅନାସକ୍ତି ମନୋଭାବ, ଯୋଗ, ଏ ସମସ୍ତ। ଆଚ୍ଛା, ପରିଚାଳନା, ଏ ସବୁଗୁଡ଼ାରେ ଏ ସବୁଗୁଡ଼ା ତାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖ 22 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ରେ, ଡେସ୍ ମାଧ୍ୟମରେ ଚାପ ସହିତ ଖାପ ଖୁଆଇ ଯାଇପାରେ ସମସ୍ୟା ପ୍ରତି ଗୁରୁତ୍ୱ ନ ଦେଇ। ଆମେ ଯଦି ସମସ୍ୟା ପ୍ରତି ଯଦି ଗୁରୁତ୍ୱ ଯଦି ନ ଦେବା, ତାହେଲେ ଆମେ ମଧ୍ୟ କ'ଣ କରିପାରିବା ନା ଚାପ ସହିତ ଖାପ ଖୁଆଇ କରାଯାଇପାରିବା। ଏବେ ତାପରେ ଦେଖ ପିଲାମାନେ କ'ଣ ଦେଇଛି ପ୍ରଶ୍ନ ଆମର 23 ନମ୍ବରଟା, ଚାପ ନିୟନ୍ତ୍ରଣ ପ୍ରତିକାରକ ପାଇଁ ଆମ ଯେଉଁ ବୁଫରିଂ ହାଇପୋଥେସିସ୍ ଡେସ୍ ଉପରେ ଗୁରୁତ୍ୱ ଦିଏ। 23 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ରେ? ସାମାଜିକ ସଂସ୍ଥା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆଉ ତୁମେ ଟିକେ ମନେ ରଖିଥିବ। ଓକେ, ଏବେ 24 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ବ୍ୟକ୍ତିଗତ ସୁଖ ପ୍ରଦାନ କାର୍ଯ୍ୟକ୍ରମ ଚାପକୁ ଡ୍ୟାସ୍ କରିଥାଏ। 24 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ହ୍ରାସ କରିଥାଏ। ଏବେ 25 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଚାପ ସହିତ ଉପଯୋଜନ କରିବା ପାଇଁ ଡ୍ୟାସ୍ର ବ୍ୟବହାର ଏକ ସଫଳ ଉପାୟ। ତ 25 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ଦେଖ ନା ଅସଫଳ ପ୍ରତିରକ୍ଷା କୌଶଳ ପ୍ରୟୋଗ, କ୍ରୋଧ, ପଛଘୁଞ୍ଚା ଆଚରଣ, ଏ ସମସ୍ତ। ଏବେ 26 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଅତିରିକ୍ତ ଚାପ ଡ୍ୟାସ୍ ଦ୍ୱାରା ହ୍ରାସ ହେବ। ଅତିରିକ୍ତ ଚାପ ଡ୍ୟାସ୍ ଦ୍ୱାରା ହ୍ରାସ ହେବ, କ'ଣ ହେବ ନା ପଛଘୁଞ୍ଚା, ଛୋଟ ଛୋଟ କଥାରେ ବ୍ୟସ୍ତ ନେବା ନା ପରାମର୍ଶ। ଯଦି ଅତିରିକ୍ତ ଚାପ ଆମେ ପରାମର୍ଶ ମନୋବିଜ୍ଞାନ ମଧ୍ୟ ପଢ଼ିଛୁ, ତାକୁ ଆମେ ଯଦି ଗୋଟେ ଯଦି ପରାମର୍ଶଦାତା, ଜଣେ ପ୍ରଶିକ୍ଷଣ ପରାମର୍ଶଦାତା ଦ୍ୱାରା ତାହା ହ୍ରାସ କରାଯାଇପାରିବ। ଓକେ, ତ ଆମେ ଏବେ କ'ଣ ଡିସ୍କସନ୍ କଲୁ ନା ମାନସିକ ଚାପ ଏହା ଏବଂ ଏହାର ପରିଚାଳନାକୁ ଆମେ ଡିସ୍କସନ୍ କଲୁ। ଏବେ ଆମେ ଡିସ୍କସନ୍ କରିବା କ'ଣ ନା ମନ ଯେଉଁ ପରାମର୍ଶ ମନୋବିଜ୍ଞାନ। କ'ଣ ଡିସ୍କସନ୍ କରିବା ଆମେ ଏବେ? ପରାମର୍ଶ ମନୋବିଜ୍ଞାନରେ ଆଜି ଆମେ ଯାହା ବି ସବୁ କ୍ୱେଶ୍ଚନ୍ ଆନ୍ସର୍ ଆଜି ଅଛି ତାକୁ ଆମେ ଡିସ୍କସନ୍ କରିବା। ତୁମେ ପ୍ରଥମ ପ୍ରଶ୍ନ ଦେଖିପାରୁଥିବ ପିଲାମାନେ କ'ଣ ଦେଇଥିଲେ। ପ୍ରଥମ ପ୍ରଶ୍ନ କ'ଣ ଦେଇ ଦେଖ ନା ପରାମର୍ଶ ପଦ୍ଧତି ମନୋବିଜ୍ଞାନର କେଉଁ ବିଭାଗ ଅନ୍ତର୍ଭୁକ୍ତ? ପରାମର୍ଶ ପଦ୍ଧତି ମନୋବିଜ୍ଞାନର କେଉଁ ବିଭାଗର ଅନ୍ତର୍ଭୁକ୍ତରେ? ତ କ'ଣ ହେବ ରେ ତାର ସଠିକ ଉତ୍ତର କ'ଣ ହେବ ଦେଖ, ତାର ଅପସନ୍ ଗୁଡ଼ା ସବୁ ଦେଖ କ'ଣ ଦେଇଛି। ସାଧାରଣ ମନୋବିଜ୍ଞାନ ହେବ କିରେ? କ'ଣ ହେବ? ନିଦାନୀୟ। କ'ଣ ହେବ? ନିଦାନୀୟ ତାର ସଠିକ ଆନ୍ସର୍ ହୋଇଯିବ। ଏବେ ତାପରେ 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ମନୁଷ୍ୟ ଜୀବନର ବିଭିନ୍ନ ସାଧାରଣ ସମସ୍ୟା କାହା ଦ୍ୱାରା ହ୍ରାସ କରାଯାଇପାରିବ? ତ 2 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ? ଆମେ ଯଦି ପରାମର୍ଶ ନେବା ତାହେଲେ ସେ ପରାମର୍ଶ ଦ୍ୱାରା ହ୍ରାସ କରାଯାଇପାରିବ। ଏବେ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। 3 ନମ୍ବର କ୍ୱେଶ୍ଚନ୍ଟା କ'ଣ ସମାଧାନ କରିବାକୁ ଲୋକେ ପରାମର୍ଶ ଲୋଡ଼ନ୍ତି? କ'ଣରେ କ'ଣ କରିବାକୁ? ତ 3 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ବୈବାହିକ ସମସ୍ୟାର, ହଁ କି ନାହିଁ? ମନେକର ଗୋଟେ ଲୋକଟା ବାହା ହେଇପାରୁନି, ତ ସିଏ ଆକୁ ଜାତକ ଦେଖେଇବେ, ସେଇଠି ଦେଖିବେ, ଏଠି ଝିଅ ଦେଖିବେ, ଇଲେକ୍ଟ୍ରିକ୍ ସକ୍ କେହି ନୁହନ୍ତି ନା, ଏଇଟା ହେବନି। କ'ଣ ହେବ? ବୈବାହିକ ସମସ୍ୟା ତାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚନ୍ଟି ନା ପରାମର୍ଶ ଓ ନିର୍ଦ୍ଦେଶନା ଡେସ୍ ଅଟେ। ପରାମର୍ଶ ଓ ନିର୍ଦ୍ଦେଶନା ଡେସ୍ ଅଟେ, କ'ଣ ହେବ ନା ସମ୍ବନ୍ଧିତ ଅଟେ। କ'ଣ ହେବ? ସମ୍ବନ୍ଧିତ, ଏହାର କରେକ୍ଟ ଆନ୍ସର୍ ହୋଇଯିବ। 5 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ କ'ଣ କହିଛି, ପରାମର୍ଶଦାତା ସାଧାରଣତଃ ଏକ ଡେସ୍ ମନୋବିଜ୍ଞାନୀ ଅଟେ। ତ 5 ନମ୍ବର ପିଲାମାନେ କରେକ୍ଟ ଆନ୍ସର୍ କ'ଣ ହେବ ନା ନିଦାନୀୟ ମନୋବିଜ୍ଞାନୀ ଅଟେ। ଏବେ ପିଲାମାନେ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଡେସ୍ ପରାମର୍ଶ ଗ୍ରହୀତା ଓ ପରାମର୍ଶଦାତାଙ୍କ ମଧ୍ୟରେ ରହିଥିବା ଉଚିତ। କ'ଣ ହେବ ନା 6 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା ବିଶ୍ୱାସ, ଗୋପନୀୟତା, ବୁଝାମଣା, ଏ ସମସ୍ତ ରହିବା ଉଚିତ। ଏବେ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ପରାମର୍ଶ କେଉଁ ପ୍ରକାର ଅବ୍ୟବସ୍ଥାରେ ଅଧିକ ଫଳପ୍ରଦ ହୋଇଥାଏ? କେଉଁ ପ୍ରକାର ଅବ୍ୟବସ୍ଥାରେ କ'ଣ ହେବ? ତ 7 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ ହେବ କ'ଣ ହେବ? ମନ ସ୍ୱାଭାବିକ, ହଁ, ମନ ସ୍ୱାଭାବିକ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ବିଜ୍ଞାନ ସମ୍ମତ ଓ ସଠିକ୍ ପରାମର୍ଶ ପାଇଁ କ'ଣ କରିବା ଆବଶ୍ୟକ? 8 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ପରୀକ୍ଷଣ ପ୍ରୟୋଗ, ହଁ ଇଏ ବି କରାଯିବ। ଉପଦେଶ, ପରୀକ୍ଷଣ ଓ ଆଲୋଚନା ପରେ ପରାମର୍ଶ, ଇଏ ବି ହେବ। ଏ ସମସ୍ତ ପିଲାମାନେ ଏ ସମସ୍ତ ଏହାର କରେକ୍ଟ ଆନ୍ସର୍ ହେଇଯିବ। ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପରାମର୍ଶ ଚିକିତ୍ସା ପ୍ରଣାଳୀ ଡେସ୍। ପରାମର୍ଶ ଚିକିତ୍ସା ପ୍ରଣାଳୀ ଡେସ୍, ଏହାର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ? ସରଳ ଅଟେ, କମ୍ ନା କମ୍ ସମୟ ଲାଗେ, ନା ଏ ସମସ୍ତ। ତ ପିଲାମାନେ, 9 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ଏ ସମସ୍ତ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ ତାପରେ ଦେଖିପାରୁଥିବ, 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ପରାମର୍ଶ ଡ୍ୟାସ୍ ହୋଇପାରେ। ତ 10 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ପ୍ରତ୍ୟକ୍ଷ, ଦଳଗତ, ବ୍ୟକ୍ତିଗତ, ପରୋକ୍ଷ, ଏ ସମସ୍ତ ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଏବେ ପିଲାମାନେ, 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, କେଉଁ ପ୍ରକାର ପରାମର୍ଶ ବିଧିରେ ଅଧିକ ଖର୍ଚ୍ଚ ହୁଏ? ତ 11 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ବ୍ୟକ୍ତିଗତ ହେବ କିରେ? ହଁ, ବ୍ୟକ୍ତିଗତ ପରାମର୍ଶରେ ଅଧିକ ଖର୍ଚ୍ଚ ହୋଇଥାଏ। କେଉଁ ପରାମର୍ଶ ପଦ୍ଧତି ଶୀଘ୍ର ଶେଷ ହୁଏ ଏବଂ କମ୍ ଖର୍ଚ୍ଚ ହୁଏ? 12 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ଦଳଗତ। ଦଳଗତଟା ଶୀଘ୍ର ହେଇଯିବ ଏବଂ କମ୍ ଖର୍ଚ୍ଚରେ ହେଇଯିବ। ଏବେ ପିଲାମାନେ, 13 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପରାମର୍ଶ ଚିକିତ୍ସା କେଉଁଥିରେ ସାହାଯ୍ୟ କରେ? ତାର ଅପସନ୍ ଦେଖ କ'ଣ କହିଛି, ବ୍ୟକ୍ତିଗତ ସମସ୍ୟା ଦୂର କରିବାରେ, ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରିବାରେ, ଆବେଗିକ ସମସ୍ୟାକୁ ହ୍ରାସ କରିବାରେ, ନା ଏ ସମସ୍ତ। ତ 13 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ଏ ସମସ୍ତ ତାର କରେକ୍ଟ ଆନ୍ସର୍ ହେଇଯିବ। ଏବେ 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପରାମର୍ଶ ଚିକିତ୍ସା ପଦ୍ଧତି କେଉଁ ମନୋବିଜ୍ଞାନ ଅନ୍ତର୍ଭୁକ୍ତ ଅଛି? ଆଚ୍ଛା, 14 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? କ'ଣ ହେବ? ବ୍ୟବହାରିକ ମନୋବିଜ୍ଞାନ କରେକ୍ଟ ଆନ୍ସର୍ ହେବ। 15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ପରାମର୍ଶ ସଫଳ ହେବା ପାଇଁ ପରାମର୍ଶ ଗ୍ରହୀତାଙ୍କ ପରାମର୍ଶଦାତାଙ୍କ ପ୍ରତି ଡ୍ୟାସ୍ ରହିବା ଆବଶ୍ୟକ। ସହଯୋଗ ଥିବ, ସମର୍ଥନ ଥିବ ଆଉ ବିଶ୍ୱାସ ଥିବ। ତ ଏ ସମସ୍ତ କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଏବେ ଆମେ ପିଲାମାନେ ଡିସ୍କସନ୍ କରିବା କ'ଣ ଯେଉଁ ଆମର ତାପରେ ବିଷୟ ଅଛି କ'ଣରେ, ଆମର ଯେଉଁ ସାଇକୋଲୋଜିକାଲ ଡିଜଅର୍ଡ଼ର, ଯେଉଁଟାକି ଅଛି କ'ଣ ନା ମନସ୍ତାତ୍ତ୍ୱିକ ଅବ୍ୟବସ୍ଥା, ସେ ବିଷୟରେ ଆମେ ଏବେ ସବୁ MCQ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତୁମେମାନେ ପ୍ରଥମ ପ୍ରଶ୍ନ ଦେଖିପାରୁଥିବ କ'ଣ ଦେଇଛି ରେ, କେହି 100 ଭାଗ ସ୍ୱାଭାବିକ ମାନସିକ ଅବସ୍ଥା ସମ୍ପନ୍ନ ନୁହନ୍ତି। ଏକଥା କିଏ କହିଥିଲେ? ଏକଥା ଫ୍ରଏଡ଼ କହିଥିଲେ। ଏବେ 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ସାମାନ୍ୟ ଅସମଞ୍ଜକ ବ୍ୟକ୍ତିମାନେ ସମଞ୍ଜିତ ବ୍ୟକ୍ତିମାନଙ୍କ ଠାରୁ କେତେ ମାତ୍ରାରେ ପୃଥକ? ତ 2 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ ନା ସ୍ୱଳ୍ପ ମାତ୍ରାରେ। ଏବେ ତାପରେ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ପରିସଂଖ୍ୟାନ ମାନଦଣ୍ଡକୁ ମଧ୍ୟ ଡ୍ୟାସ୍ ମାନଦଣ୍ଡ ବୋଲି କୁହାଯାଉଛି। ତ 3 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା ପରିମାଣାତ୍ମକ। ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, କେଉଁ ମାନଦଣ୍ଡ ଅନୁସାରେ ମାନସିକ ଅବ୍ୟବସ୍ଥା ଓ ମାନସିକ ସୁସ୍ଥତା ଗୁଣାତ୍ମକ ଭିନ୍ନତାକୁ ଜୋର ଦିଆଯାଏ? କ'ଣ ହେବ ରେ? ଦେଖ, ପରିମାଣାତ୍ମକ ନା ଇଏ ତ ହେବନି, ତାପରେ ଉପଯୋଜନାତ୍ମକ ଇଏ ବି ହେବନି, ସାଂସ୍କୃତିକ ଇଏ ବି ହେବ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏମାନଙ୍କ ମଧ୍ୟରୁ କେହି ନୁହନ୍ତି, ଏହାର କରେକ୍ଟ ଆନ୍ସର୍ ହେଇଯିବ। ଏବେ ପିଲାମାନେ, 5 ନମ୍ବର ଦେଖ କ'ଣ ଦେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ DSM-IV ଏହା କାହା ଦ୍ୱାରା ନିର୍ଦ୍ଧାରିତ ହୋଇଥିଲା? ତ 5 ନମ୍ବର ପିଲାମାନେ ମନେ ରଖିଥିବ ସଠିକ୍ ଆନ୍ସର୍ କ'ଣ ହେବ? କ'ଣ ହେବ? ଜର୍ମାନ ମନୋବିଜ୍ଞାନ ସଂଘ ଦ୍ୱାରା କ'ଣ ହେଇଥିଲା? ନିର୍ଦ୍ଧାରିତ କରାଯାଇଥିଲା। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ରେ, ପିଲାମାନେ ମୌଳିକ ଉଦ୍ବେଗ କେଉଁ କାରଣରୁ ଜାତ ହୋଇଥାଏ? ପିଲାମାନଙ୍କ ଠାରେ ଯେଉଁ ପିଲାଠାରେ ମୌଳିକ ଉଦ୍ବେଗ କେଉଁ କାରଣରୁ ଜାତ ହୋଇଥାଏ? ତ 6 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା ପ୍ରବୃତ୍ତି ଓ ଅହଂ ମଧ୍ୟରେ ଦ୍ୱନ୍ଦ୍ୱ ଏହାର ସଠିକ୍ ଉତ୍ତର ହେଇଯିବ। ଏବେ ଦେଖ ପିଲାମାନେ, ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା ଉଦ୍ବେଗର ସାଧାରଣ ଲକ୍ଷଣ ହେଲା ଡ୍ୟାସ୍। ଉଦ୍ବେଗର ପିଲାମାନେ ସାଧାରଣ ଲକ୍ଷଣ କ'ଣରେ ନା ହଁ, ଅବାସ୍ତବ ଓ ଅତ୍ୟଧିକ ଚିନ୍ତା। ଓକେ, ଅବାସ୍ତବ ଓ ଅତ୍ୟଧିକ ଚିନ୍ତା ଏହାର ସଠିକ୍ ଉତ୍ତର ହେଇଯିବ। ଏବେ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଉଦ୍ଦୀପକ ପ୍ରତି ଅହେତୁକ ଭୟର କାରଣ କ'ଣ? ଉଦ୍ଦୀପକ ପ୍ରତି ଅହେତୁକର ଭୟର ତା ସେ ରିଜିନ୍ଟା କ'ଣ, କାରଣଟା କ'ଣ? ତ 8 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା ଫବିକ୍ ଅବସ୍ଥା। କ'ଣ ହେବ? ଫବିକ୍ ଅବସ୍ଥା। ଏବେ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଖ, OCD କେଉଁ ପ୍ରକାର ମାନସିକ ଅବସ୍ଥା? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ ହେବ ନା 9 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ସବୁବେଳେ ହେବ ଯେ ଉଦ୍ବେଗ ଜନିତ ଅବସ୍ଥା। କ'ଣ ହେବ? ଉଦ୍ବେଗ ଜନିତ ଅବ୍ୟବସ୍ଥା। ଏବେ ଦେଖ, 10 ନମ୍ବର କ୍ୱେଶ୍ଚନ୍ ଦେଖ, ମିଞ୍ଜସ ଅବସ୍ଥା କେଉଁ ମାନସିକ ପ୍ରକ୍ରିୟା ଜନିତ ଅବ୍ୟବସ୍ଥା ଅଟେ? ତ 10 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ରେ ନା 10 ନମ୍ବର ସଠିକ୍ ଉତ୍ତର ହେବ ଆବେଗ। କ'ଣ ହେବ ରେ? ଆବେଗ ତାର ସଠିକ୍ ଉତ୍ତର ହେଇଯିବ। ଚିନ୍ତନ ବା ଗୁଣାତ୍ମକ ଜ୍ଞାନ ହେବନି ରେ, ପ୍ରତ୍ୟକ୍ଷ ପ୍ରକ୍ରିୟା ହେବନି, କଳ୍ପନା ହେବନି, ଆବେଗ। ଆବେଗ ତାର ସଠିକ୍ ଉତ୍ତର ହୋଇଯିବ। ଓକେ, ଏବେ ତାପରେ ଦେଖ, 12 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ରେ ନା ଦୁଇ ପ୍ରାନ୍ତୀୟ ବିକାର ହେଉଛି ଏକ ଡ୍ୟାସ୍ ଜନିତ ଅବସ୍ଥା। ତ 12 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ ନା 12 ନମ୍ବର ସଠିକ୍ ଆନ୍ସର୍ ହେବ ମିଞ୍ଜସ ଜନିତ ଏକ ଅବସ୍ଥା। ଓକେ, ଏବେ ପିଲାମାନେ 13 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, 13 ନମ୍ବର ପ୍ରଶ୍ନ ଆମକୁ ଦେଲା, ଆମ ଯେଉଁ ଏକ ପ୍ରକାର ବ୍ୟାଧି କ'ଣରେ, ଆମ ଯେଉଁ ସିଜୋଫ୍ରେନିଆ ଏକ ପ୍ରକାର ଡେସ୍ ଜନିତ ମାନସିକ ବ୍ୟାଧି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଜ୍ଞାନାତ୍ମକ ଚିନ୍ତନ। ଏବେ 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଏହା ମତରେ ସିଜୋଫ୍ରେନିଆ ହେଉଛି ଜୀବନର ଚିନ୍ତା, ପ୍ରୟାସ ଓ ଚାପର ଏକ ପ୍ରତିକ୍ରିୟା। କ'ଣ ହେବ? କାହା ମତରେ? ଓକେ, କାହା ମତରେ କ'ଣ ହେବ? ମାୟାରଙ୍କ ମତରେ। କ'ଣ ହେବ? ମାୟାର ମତରେ ତାର ସଠିକ୍ ଆନ୍ସର୍ ହେଇଯିବ। ଏବେ 15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ସିଜୋଫ୍ରେନିଆ ରୋଗ କେଉଁ କାରଣରୁ ହୋଇଥାଏ? କେଉଁ କାରଣରୁ ହୋଇଥାଏ ରେ? ଆମ ସେଇଟା ଯେଉଁ ଜ୍ଞାନାତ୍ମକ ଚିନ୍ତାଟା ସେଇଟା କେଉଁ କାରଣରୁ ହୋଇଥାଏ? ତ 15 ନମ୍ବର ପିଲାମାନେ ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଜନନିକା ପରିବେଷ୍ଟନୀ, ଆଚ୍ଛା, ମସ୍ତିଷ୍କର ଆଘାତ କାର୍ଯ୍ୟ, ହଁ, ଇଏ ବି ହେଇପାରିବ। ଏ ସମସ୍ତ କ'ଣ ପିଲାମାନେ? ଏ ସମସ୍ତ ଏହାର କରେକ୍ଟ ଆନ୍ସର୍ ହେଇପାରିବ। ଏବେ ପିଲାମାନେ 16 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ମନୋବିଶ୍ଳେଷଣ ଚିକିତ୍ସାର ଉଦ୍ଭାବକ କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ। କ'ଣ ହେବ? ହର୍ନିଂ। କ'ଣ ହେବ? ହର୍ନିଂ ଏହାର ସଠିକ୍ ଆନ୍ସର୍ ହେଇଯିବ। 16 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ଘ। ଏବେ ପିଲାମାନେ 17 ନମ୍ବର କ୍ୱେଶ୍ଚନ୍ ଦେଖ, ଆମେ ଯେଉଁ ଏବେ ଯେଉଁ ଆମେ ଡିସ୍କସନ୍ କରୁଥିଲୁ କାହା ବିଷୟରେ? ଆମ ଯେଉଁ ସିଜୋଫ୍ରେନିଆ ସେଇଟା ଏକ ପାଗଳାମି, ସେଇଟା ଏକ ପାଗଳାମି କ'ଣ ଆଡ଼ ପାଗଳାମି ହେବ ନା ମଧ୍ୟମ ଧରଣର ହେବ ନା କ'ଣ ହେବ ରେ? ବୋଧ ହେବ। କ'ଣ ହେବ? ବୋଧ ପାଗଳ ହେବ। 18 ନମ୍ବର ପୁଣି ଦେଖ, ପୁଣି ସେଇ ସେମ୍ କ୍ୱେଶ୍ଚନ୍ ଦେଲା, ସିଜୋଫ୍ରେନିଆ ଏକ ଡେସ୍ ରୋଗ ଅଟେ। କ'ଣ ହେବ ରେ? ଜଟିଳ ନା ସରଳ ନା ମଧ୍ୟମ? ତ 18 ନମ୍ବର ପିଲାମାନେ ଆମେ କ'ଣ କହିପାରିବା ନା ତାହା ଏକ ଜଟିଳ ରୋଗ। ଆମେ ତାକୁ ସରଳ କି ମଧ୍ୟମ ନୁହେଁ, ସେଇଟା ବହୁତ ଡେଞ୍ଜରିଆସ୍ ରୋଗଟା ତାକୁ ଆମେ କହିଥାଉ। ଏବେ 19 ନମ୍ବର ପ୍ରଶ୍ନ ଦେଖ ପିଲାମାନେ କ'ଣ କହିଛି। 19 ନମ୍ବର ପ୍ରଶ୍ନରେ କ'ଣ ଦେଲା ଆମକୁ? ଏମାନଙ୍କ ମଧ୍ୟରୁ ମାନସିକ ଅବସ୍ଥାରୁ ସର୍ବଶ୍ରେଷ୍ଠ ମାନଦଣ୍ଡ କେଉଁଟା? ତ 19 ନମ୍ବର ସଠିକ୍ ଉତ୍ତର ପିଲାମାନେ କ'ଣ ହେବ ନା ଗୁଣାତ୍ମକ, ସାମାଜିକ, ଶାରୀରିକ ନା ଉପଯୋଜନାତ୍ମକ ତାର କରେକ୍ଟ ଆନ୍ସର୍ ହୋଇଯିବ। ଓକେ, ଉପଯୋଜନାତ୍ମକ ଏହାର କରେକ୍ଟ ଆନ୍ସର୍ ହେବ। ଏବେ ତାପରେ ଦେଖ କ'ଣ ଦେଇଛି, ଏମାନଙ୍କ ମଧ୍ୟରୁ କେଉଁମାନଙ୍କର ମନୋରୋଗ ବିଶ୍ଳେଷଣ ଚିକିତ୍ସା ପଦ୍ଧତି ପ୍ରତି ଅବଦାନ ରହିଛି? ତ 20 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ଫ୍ରଏଡ଼ ହେବ। ଏବେ 21 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ମନୋଶାରୀରିକ ରୋଗ ଡେସ୍କୁ ବୁଝାଏ। କ'ଣ ହେବ? ମାନସିକ କାରଣ ଜନିତ ଶାରୀରିକ ରୋଗକୁ ବୁଝାଇଥାଏ। ତ ଏହାର ଆନ୍ସର୍ କ'ଣ ହେବ? ଖ ହେବ। ଓକେ, ତାପରେ ଦେଖ 22 ନମ୍ବର ଦେଖ କ'ଣ ଦେଇଛି ନା ମନୋଶାରୀରିକ ରୋଗ ସମ୍ପର୍କରେ କିଏ ପ୍ରଥମେ ସୂଚନା ପାଇଥିଲେ? କିଏ ପାଇଥିଲେ? ତ 22 ନମ୍ବର କରେକ୍ଟ ଆନ୍ସର୍ ପିଲାମାନେ ସବୁବେଳେ ମନେ ରଖିଥିବ କ'ଣ ହେବ? କାନନ ଓ ବାର୍ଡ। କାନନ ଓ ବାର୍ଡ ଏହାର ସଠିକ୍ ଆନ୍ସର୍ ହେଇଯିବ। ଓକେ, ତ ଆମେ କ'ଣ ଡିସ୍କସନ୍ କଲେ ପିଲାମାନେ? ଏବେ ଆମେ ସାଇକୋଲୋଜିକାଲ, ଆମର ସାଇକୋଲୋଜିକାଲ ଡିଜର୍ଡର ବିଷୟରେ ଡିସ୍କସନ୍ କଲୁ। ଏବେ ରହିଲା ଆଉ ଗୋଟେ କ'ଣରେ ଲାଷ୍ଟ, ଏବେ ରହିଲା ଯେଉଁ ଲାଷ୍ଟ ଟପିକ୍ଟା। କ'ଣ ଲାଷ୍ଟ ଟପିକ୍ଟା କ'ଣରେ? ଆମର ପରିସଂଖ୍ୟାନ ମନୋବିଜ୍ଞାନର ଯେଉଁ ଲାଷ୍ଟ ଟପିକ୍ ରହିଲା, ସେ ଲାଷ୍ଟ ଯାହା ବି ସବୁ ତୁମମାନଙ୍କ ପାଇଁ ଅଳ୍ପ ଅଛି, ତାକୁ ଆମେ ଡିସ୍କସନ୍ କରିଦେବା ଏଇ କ୍ଲାସ୍ରେ। ଦେଖ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ କ'ଣ ହେଇଛି, ଡେସ୍ ଅଧିକାଂଶ ଉପାତ୍ତର ହାରାହାରି ଅଟେ। କ'ଣ ହେବ? ଅର୍ଦ୍ଧେକ। ଅର୍ଦ୍ଧକ ଏହାର ସଠିକ୍ ଆନ୍ସର୍ ହେଇଯିବ। ତାପରେ ଦେଖ କ'ଣ ଦେଇଛି, ଗାଣିତିକ ମଧ୍ୟକ କାହା ଅନ୍ତର୍ଭୁକ୍ତ? 20 ନମ୍ବର ପିଲାମାନେ ଦେଖ କ'ଣ ହେବ ନା 20 ନମ୍ବର ଆନ୍ସର୍ ହେବ କେନ୍ଦ୍ରୀୟ ପ୍ରବୃତ୍ତ ହେବ। ଏ ଯେଉଁ କେନ୍ଦ୍ରୀୟ ପ୍ରବୃତ୍ତ ପିଲାମାନେ କ'ଣରେ, ଆମେ ୟାକୁ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଛୁ ଆମେ କ'ଣରେ, ଆମର ଯେଉଁ ଆଜି ପରିସଂଖ୍ୟାନ ବିଷୟରେ ସେଟାକୁ ଆମେ ସେଠି ଡିସ୍କସନ୍ କରୁଛୁ। ଯେଉଁମାନେ ବି ସେ କ୍ଲାସ୍କୁ ଆଟେଣ୍ଡ କରିନାହାନ୍ତି, ସେ ସବୁ କ୍ଲାସ୍ର ଲିଙ୍କଟି ଆମର ଏଇଠି ମିଳିଯିବ ଡେସ୍କ୍ରିପସନ୍ରେ, ତୁମେ ଯାଇକି ଦେଖିପାର। ଏବେ ତାପରେ ଦେଖ 3 ନମ୍ବର ଦେଖ କ'ଣ ଦେଇଛି, ଯେତେବେଳେ ଫଳାଙ୍କ ଗୁଡ଼ିକ ସମାନ ସମାନ ଭାଗରେ ପ୍ରକାଶ କରାଯାଏ ତାକୁ ଡେସ୍ କୁହନ୍ତି। 3 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ? ତାକୁ କ'ଣ କୁହନ୍ତି ନା ଶ୍ରେଣୀ ମଧ୍ୟାନ୍ତର ବୋଲି କୁହାଯାଏ। ଏବେ 4 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଯେଉଁ ଅନୁକ୍ରମମାନଙ୍କ ମଧ୍ୟରେ ପ୍ରକୃତ ଫାଙ୍କ ବା ଶୂନ୍ୟ ସ୍ଥାନ ରହିଥାଏ ତାକୁ କ'ଣ ବୋଲି କୁହନ୍ତି? ତ 4 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ? ତାକୁ କୁହାଯାଏ ନିରବଚ୍ଛିନ୍ନ ଅନୁକ୍ରମ ବୋଲି କୁହନ୍ତି। ଏବେ 5 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ସୀମା ଅର୍ଥ ଡେସ୍ ମଧ୍ୟରେ ଫାଙ୍କ ବା ଶୂନ୍ୟ ସ୍ଥାନ। ତ 5 ନମ୍ବର ପିଲାମାନେ କ'ଣ ହେବ ନା ସର୍ବୋଚ୍ଚ ଓ ସର୍ବନିମ୍ନ ଫଳାଙ୍କ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଆଶା କରୁଛି ଏସବୁ ତୁମେମାନେ ସବୁ ଆଗରୁ ବୁଝି ସାରିଥିବ, ଏବେ ଖାଲି ପ୍ରାକ୍ଟିସ୍ କର। ତୁମେ ଯେ କହିବ ସାର୍ ଏନା ଆମକୁ କ୍ଲିଅର୍ ଗୋଟି ଗୋଟି କରି ବୁଝାଅ, ସେମିତି ଯଦି ବୁଝାଇ ପାରିବ ନା ଟାଇମ୍ ନାହିଁ ରେ। ଆମକୁ ଏବେ ଯାହା ବି ଆମେ ସବୁ ପଢ଼ିଥିଲୁ ତାକୁ ଆମେ ସବୁ ରିଭାଇଜ୍ କରିବା, ଏବେ ତାକୁ ଆଉଥରେ ଆମେ ପ୍ରାକ୍ଟିସ୍ କରିବା, ଯାହାଫଳରେ ଆମେ ଯେଉଁଟା ଯଦି ବି କିଛି ଆମେ ଯଦି ସ୍କିପ୍ କରିଯାଇଥିବା ନା, ତାକୁ ଆମେ ଏଇ କ୍ଲାସ୍ରେ ବା ଏଇଠି ଆମେ ସବୁ ଦେଖିପାରିବା। ଏବେ 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ବାରମ୍ବାରତାର ବଣ୍ଟନ କେଉଁ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇପାରେ?
ତ 6 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା ବାରମ୍ବାରତା ବକ୍ର। ବାରମ୍ବାରତା ବକ୍ର ମାଧ୍ୟମରେ ଆମେ ଏଇ ଚିତ୍ର ମାଧ୍ୟମରେ ଆମେ କ'ଣ କରିବୁ, ତାକୁ ଆମେ ପ୍ରଦର୍ଶନ କରାଯାଇପାରିବ। ଏବେ 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଏକ ବାରମ୍ବାରତା ବକ୍ର ନିମ୍ନୋକ୍ତ କାହାଠାରୁ ଭିନ୍ନ? ତ 7 ନମ୍ବର ପିଲାମାନେ କ'ଣ ହେବ ଆନ୍ସର୍ ନା ଆୟତ ଚିତ୍ର, କ୍ରମବର୍ଦ୍ଧିଷ୍ଣୁ ବାରମ୍ବାର ଚିତ୍ର, ନା ଖିଲଣ୍ଟାକୃତ ବକ୍ର, ଏ ସମସ୍ତ। ତ ପିଲାମାନେ 7 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ତ କେହି ଗୋଟା ସାତ ତ ଠାରୁ ଭିନ୍ନ, ଆୟତ ଠାରୁ ବି ଭିନ୍ନ, ଠାରୁ ବି କ୍ରମବର୍ଦ୍ଧିଷ୍ଣୁ ବାରମ୍ବାରତା ନା ଆଠୁ ବି ଭିନ୍ନ। ତ କ'ଣ ହେବ? ଏ ସମସ୍ତ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ଏ ସମସ୍ତ ଠିକ୍ ଅଛି, ଏ ସମସ୍ତ କରେକ୍ଟ ଆନ୍ସର୍ ହେବ। ଏବେ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଆୟତ ଚିତ୍ରକୁ ମଧ୍ୟ ଡ୍ୟାସ୍ କୁହାଯାଏ। ତ 8 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ ନା 8 ନମ୍ବର, ଆଚ୍ଛା ବାରମ୍ବାର ତ ବକ୍ର କୁହାଯିବ, ହଁ ଆୟତଚିତ୍ର କୁହାଯିବ, ନା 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 ବାରମ୍ବାର ତ ବକ୍ର କୁହାଯିବନି କି ଆୟତ ବକ୍ର ବି ହେବନି, ଖୋଲଣାକୃତି ବକ୍ର ବି ହେବନି। ତ କ'ଣ ହେବ? ସ୍ତମ୍ଭ ଆରେଖ ଏହାର କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତ ଆୟତ ଚିତ୍ରକୁ ମଧ୍ୟ ଆମେ ସ୍ତମ୍ଭ ଆରେଖ ବୋଲି କହିଥାଉ। ଓକେ, ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଏକ ରେଖାଚିତ୍ର ଡ୍ୟାସ୍ ହିସାବର ଦୃଶ୍ୟ ଚିତ୍ର ମାଧ୍ୟମରେ ପ୍ରକାଶିତ। ତ 9 ନମ୍ବର ପିଲାମାନେ ସଠିକ୍ ଉତ୍ତର କ'ଣ ହେବ? ଗାଣିତିକ। କ'ଣ ହେବ ରେ? ଗାଣିତିକ। ଏବେ ପିଲାମାନେ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ଅର୍ଦ୍ଧକ ଗୋଟିଏ ଅନୁକ୍ରମର ଡ୍ୟାସ୍ ଅଟେ। ତ 10 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ ନା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ପିଲାମାନେ କେମିତି ବାହାର କରାଯାଏ ରେ? ମଧ୍ୟବିନ୍ଦୁ ଆକୁ ମଧ୍ୟ ମୁଁ ଗୋଟେ ସର୍ଟ ଭିଡ଼ିଓ ଗୋଟେ କରିକି ତୁମକୁ ଦେଇଛି, ତୁମେମାନେ ତାକୁ ଯାଇକି ସେଠି ଦେଖିପାର। ଓକେ, ତ ପିଲାମାନେ ଆମେ ଫାଇନାଲି ଆମେ ସାଇକୋଲୋଜିରେ ଆମେ ଯାହା ବି ସବୁ ଆମେ ସବୁ ଆମର ନୂଆ ସିଲାବସ୍ ଅନୁଯାୟୀ ଯାହା ବି ସବୁ ସବଜେକ୍ଟ ଥିଲା, ଆମେ ଓଲ୍ଡ ସବଜେକ୍ଟର ଆମେ ଆଜି MCQର ଗୋଟେ ମାରାଥନ୍ କ୍ଲାସ୍କୁ କମ୍ପ୍ଲିଟ୍ କରିଦେଲୁ। ଯେଉଁ ଷ୍ଟୁଡେଣ୍ଟ ମାନେ ଧୈର୍ଯ୍ୟର ସହିତ ଏଇ କ୍ଲାସ୍ଟିକୁ ଦେଖିଥିବେ ନା, ନିଶ୍ଚିତ ରୂପେ ସେଇମାନେ ତା ଲାଭ ଧରିଥିବେ। ଏବଂ ଯେଉଁମାନେ ଗଧ ଟାଇପ୍ର ହେଇଥିବେ, ଯେଉଁମାନଙ୍କର ମାନେ ତାଙ୍କ ସବୁ ପାଠ ପଢ଼ିତେ ଇଚ୍ଛା ନାହିଁ, ସେମାନେ ଆସିବେ ଖାଲି ଯିବେ କ୍ଲାସ୍କୁ, ତାଙ୍କ କଥା ଛାଡ଼ୁନି। ମୁଁ ଜାଣିଛି ସାଇକୋଲୋଜିରେ ବହୁତ ହି ଭଲ ଭଲ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ବହୁତ ହି ଭଲ ଭଲ ଷ୍ଟୁଡେଣ୍ଟ ସାଇକୋଲୋଜିରେ ବେସିକାଲି ଅଛନ୍ତି। ତ ଆଶା କରୁଛି ଆଜିର କ୍ଲାସ୍ଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ ତ ସାଙ୍ଗମାନଙ୍କ ସାଥିରେ ନିଶ୍ଚିତ ରୂପେ ସେୟାର କରିଦେବେ। ଆମେ ଆସନ୍ତା କ୍ଲାସ୍ରେ ଆମେ 2 ମାର୍କିଆ କି 3 ମାର୍କିଆ ଟପିକ୍ ଉପରେ ଡିସ୍କସନ୍ କରିବା କି ଲଙ୍ଗ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତେଣୁ ସେ ପର୍ଯ୍ୟନ୍ତ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖିଥାଅ।